ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ନୟାଗଡ଼ ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ସାଧାରଣରେ ଦାବି ଜୋର ଧରିଥିବା ବେଳେ ଏ ପରିପ୍ରେକ୍ଷୀରେ ଖଣ୍ଡପଡ଼ା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏକ ସମାବେଶ ଖଣ୍ଡପଡ଼ା ଶୁଭ ମଣ୍ଡପ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ମେଡିକାଲ ମହାବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଗୋଦାବରୀ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ସମାବେଶରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଅଖିଳ ମହାରଣା, ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ କୁମାର ଖଟେଇ, ବିଜେପି ନେତା ସନ୍ତୋଷ କୁମାର ପ୍ରଧାନ, ସଂଗଠକ ଶରତ ସାହୁ, ଅବିନାଶ ସାହୁ, ଧୀରେନ୍ଦ୍ର ପଟ୍ଟନାୟକ, ଗଙ୍ଗାଧର ପଣ୍ଡା, ଭାଗୀରଥୀ ସାହୁ, ଶିଶୁ କବି କାଶୀନାଥ ଦାସ, ଚିତ୍ତରଞ୍ଜନ ମିଶ୍ର, ଯୁବ ସଂଗଠକ ମନୋରଞ୍ଜନ ବେହେରାଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗଦେଇ ନୟାଗଡ଼ ଜିଲ୍ଲା ସଦର ମହକୁମାରେ ମେଡିକାଲ ମହାବିଦ୍ୟାଳୟ ସ୍ଥାପନ ଦାବି ଯଥାର୍ଥ ବୋଲି ମତ ଦେବା ସହ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ଧ୍ୟାନ ଦେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ନୟାଗଡ଼ ଜିଲ୍ଲାର ମଧ୍ୟଭାଗରେ ମେଡିକାଲ ମହାବିଦ୍ୟାଳୟଟି ପ୍ରତିଷ୍ଠା ହେଲେ ସମଗ୍ର ଜିଲ୍ଲାବାସୀ ଉପକୃତ ହେବା ସହ ଆଖପାଖ ବୌଦ୍ଧ, ଅବିଭକ୍ତ କଟକ ଜିଲ୍ଲାର ଜନସାଧାରଣ ମଧ୍ୟ ଉପକୃତ ହୋଇପାରନ୍ତେ ବୋଲି ସମାବେଶରେ ମତ ପ୍ରକାଶ ପାଇଥିଲା। ତେଣୁ ନୟାଗଡ଼ ଜିଲ୍ଲାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନକୁ ଦୃଷ୍ଟିରେ ରଖି ନୟାଗଡ଼ ସଦର ମହକୁମାରେ ମେଡିକାଲ ମହାବିଦ୍ୟାଳୟ ପ୍ରତିଷ୍ଠା ଦାବିର ଯଥାର୍ଥତା ରହିଛି ବୋଲି ଖଣ୍ଡପଡ଼ା ଅଞ୍ଚଳର ବହୁ ବରିଷ୍ଠ ନାଗରିକମାନେ ମତ ରଖିଥିଲେ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେଇ ଅଣଦେଖା କଲେ ଆଗାମୀ ଦିନରେ ସମଗ୍ର ନୟାଗଡ଼ ଜିଲ୍ଲାବାସୀ ଆନ୍ଦୋଳନାତ୍ମକ ପନ୍ଥା ସ୍ୱରୂପ ରାଜରାସ୍ତାକୁ ଓହ୍ଲାଇ ହରତାଳ କରିବେ ବୋଲି ଚେତାବନୀ ଦେଇଛନ୍ତି।
କଥା ଥିଲା ଯେ ଆମେ ଦୁର୍ବାର ଆନ୍ଦୋଳନ କରିବୁ ନୟାଗଡ଼ ସ୍ୱାର୍ଥ ପାଇଁ, ନୟାଗଡ଼ର ହକ୍ ପାଇଁ, ନୟାଗଡ଼ିଆଙ୍କ ପାଇଁ। ଏ କଥା ଯେଉଁ କଥାଟି ନୟାଗଡ଼ ମେଡିକାଲ କଲେଜ ନୟାଗଡ଼ ସଦର ମହକୁମାରେ ହେବାର ଆବଶ୍ୟକତା ଅଛି। ତେଣୁ ନୟାଗଡ଼ର ମେଡିକାଲ କଲେଜ ନୟାଗଡ଼ ସଦର ମହକୁମାରେ ହେବ। ଯଦି ସେଥିରେ କୌଣସି ବିଚ୍ୟୁତି ହୁଏ, ତାହେଲେ ଆମେ ନୟାଗଡ଼ିଆ କୌଣସି ମତେ ତାକୁ ଛାଡ଼ିବୁ ନାହିଁ ଏବଂ ଯେମିତି ହେଲେ ବି କଳେ ବଳେ କୌଶଳେ ଆନ୍ଦୋଳନ କରିକି ହେଉ, ଜୀବନ ଗଲା ପର୍ଯ୍ୟନ୍ତ ଲଢ଼େଇ କରିକି ନୟାଗଡ଼ରେ କରିବୁ, ଯେଉଁଥିରେ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ହେବ।
ଆଜି ନୟାଗଡ଼ ଜିଲ୍ଲାର ଯେଉଁ ମେଡ଼ିକାଲ ଇସ୍ୟୁ ଚାଲିଛି, ନୟାଗଡ଼ ମେଡ଼ିକାଲ ଯେଉଁ ଆଜି କଥା ଉଠୁଛି ଯେ ଆମ ଖଣ୍ଡପଡ଼ା ବିଧାୟକ ଗୋଟେ ଆସେମ୍ବଲିରେ ପ୍ରଶ୍ନ କରିଥିଲେ ଯେ ରଣପୁରରେ କରାଯାଉ। ତାପରେ ଗୋଟେ ନୟାଗଡ଼ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି। ତାଙ୍କର ଆଜି କ୍ରିୟାନୁଷ୍ଠାନ କମିଟି ଆଜି ଖଣ୍ଡପଡ଼ାକୁ ଆସିଥିଲେ ଏବଂ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଆମ ଖଣ୍ଡପଡ଼ାର ସବୁ ବୁଦ୍ଧିଜୀବୀମାନେ ଆସି ଆଜି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ନୟାଗଡ଼ ହେଡ଼କ୍ୱାର୍ଟରରେ ଆମେ ଚାହୁଁଛୁ ଯେ ନୟାଗଡ଼ ହେଡ଼କ୍ୱାର୍ଟରରେ ଆମକୁ ରୋଗୀ ସମସ୍ତ ସୁବିଧା ପାଇବେ, ଲୋକମାନେ ଭବିଷ୍ୟତରେ ସମ୍ପୂର୍ଣ୍ଣ ସୁବିଧା ପାଇବେ ଏବଂ ଆମ ଖଣ୍ଡପଡ଼ା ବିଧାୟକଙ୍କୁ ବି ଆମେ ନିବେଦନ କରୁଛୁ, ତାଙ୍କ ପ୍ରତିଶ୍ରୁତି ସେ ଯେଉଁ ପ୍ରଶ୍ନ କରିଛନ୍ତି ସେଇଟା ଟିକେ ଦୂରେଇ ରୁହନ୍ତୁ ଏବଂ ସମସ୍ତଙ୍କ ସ୍ୱାର୍ଥ ପାଇଁ ଜଗନ୍ନାଥଙ୍କ ପାଖରେ ସେ ଯେଉଁ ଆଜି ଜଗନ୍ନାଥଙ୍କ କରୁଣ କୃପାରୁ ଆଜି ବିଧାୟକ ହେଇଛନ୍ତି, ସେ ତାଙ୍କ ମତ ପରିବର୍ତ୍ତନ କରିକି ଏଥିରେ ସାମିଲ ହୁଅନ୍ତୁ। ନୟାଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜଟି ପ୍ରତିଷ୍ଠା ହେବ, ଆମେ ସମ୍ପୂର୍ଣ୍ଣ ଏଥିରେ ସହଯୋଗ କରିବୁ ବୋଲି ଆଜି ପ୍ରତିଶ୍ରୁତି ଦେଇଛୁ। ଧନ୍ୟବାଦ।
ନୟାଗଡ଼ ସଦର ମହକୁମାରେ ନୟାଗଡ଼ ମେଡ଼ିକାଲ କଲେଜ ସ୍ଥାପନ ନେଇ ଯେଉଁ ଦାବି ଉଠିଛି, ତାହା ନୟାଗଡ଼ର 7ଟା 8ଟା ବ୍ଲକକୁ ନେଇ ସବୁଆଡ଼େ ଜନ ଆନ୍ଦୋଳନ ସୃଷ୍ଟି ହେଇଛି। ଏବେ ଦଶପଲ୍ଲାରେ ଜନସାଧାରଣ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗରେ ଏହି ଆନ୍ଦୋଳନ ଜାରି ରହିବ। ଏବେ ଆଜି ଖଣ୍ଡପଡ଼ାରେ ଆମେ ଆସିଥିଲୁ, ସମସ୍ତ ଅନୁଷ୍ଠାନର ପ୍ରତିନିଧିମାନେ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ସେମାନେ ସମସ୍ତେ ଏକସ୍ୱରରେ କହିଲେ ଯେ ନୟାଗଡ଼ ହେଡ଼କ୍ୱାର୍ଟରରେ ଆମର ମେଡ଼ିକାଲ କଲେଜ ହେଲେ ଆମେ ଉପକୃତ ହେବୁ। ତେଣୁ ଏ ଦାବି ହେଲା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଚାଲୁ ରଖିବୁ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।